ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜଗନ୍ନାଥାୟ ତେ ନମୋ ନମୋ। ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମନୋଜ ପ୍ରଧାନ। ମହାପ୍ରଭୁ କୋଟି କୈବଲ୍ୟନାଥ, ହଟିଆ ଠାକୁର, ନାଟୁଆ ଠାକୁର, କେତେ ନାଟ ଜାଣିଛନ୍ତି, କେତେ ହଟ ଜାଣିଛନ୍ତି, କାହାକୁ କେତେବେଳେ ବାନ୍ଧି ଦିଅନ୍ତି, କାହାକୁ କେତେବେଳେ କୋଳେଇ ଦିଅନ୍ତି, କାହାକୁ କେତେବେଳେ ପେଟେ ଖୁଆଇ ଦିଅନ୍ତି, କାହା ପାଇଁ ନନ୍ଦିଘୋଷ ରଥକୁ ଅଟକେଇ ଦିଅନ୍ତି, କାହା ଘରକୁ କେତେବେଳେ ପଳାନ୍ତି, କେଉଁଠି ବାଇଗଣ ତୋଳିବାକୁ ଯାଆନ୍ତି। ଏ ମହାପ୍ରଭୁ ମଣିମାଙ୍କର କ'ଣ କମ ନାଟ? କିଏ ବର୍ଣ୍ଣିବ ମହାପ୍ରଭୁଙ୍କର କଥା? କିଏ ମହାପ୍ରଭୁଙ୍କ ବିଷୟରେ କହିବ ଆଜ୍ଞା? ବିଚରା ବଳରାମ ଦାସଟା ଏରବଙ୍ଗରୁ ଆସି ପ୍ରତ୍ୟେକ ଦିନ ମଣିମାଙ୍କୁ ଦର୍ଶନ କରେ। ମଣିମାଙ୍କର ପରମ ଭକ୍ତ। ମଣିମା ମହାପୁରୁଷ ସବୁଦିନ ଟିକେ ବଳରାମ ଦାସ ସାଙ୍ଗରେ ଲାଗିବାକୁ ଭାରି ଭଲ ପାଆନ୍ତି। ସବୁବେଳେ ଭାରି ନାଟୁଆଟିଏ ଆଜ୍ଞା। ଆପଣଙ୍କର ଦୁଃଖ ପଡ଼ିଥିବ, ଆଉ 8 10ଟା ଦୁଃଖ ସିଏ ଆପଣଙ୍କୁ ଦେବେ। ଆପଣଙ୍କର ସୁଖ ପଡ଼ିଥିବ, ଆପଣଙ୍କୁ ଆଉ 8 10ଟା ସୁଖ ଦେବେ। ସିଏ ସୁଖ ଉପରେ ସୁଖ ଦିଅନ୍ତି। ଭକ୍ତ ପଚାରିଲା, କହିଲା, ମଣିମା, ସୁଖ ଉପରେ କ'ଣ ପାଇଁ ସୁଖ ଦଉଛ? ନା, ତୋତେ ଏଇଥିପାଇଁ ସୁଖ ଦଉଛି, ଦେଖିବା ତୁ ସୁଖରେ ମୋତେ ମନେ ରଖିଛୁ ନା ନାହିଁ। ତୋତେ ଦୁଃଖ ଏଇଥିପାଇଁ ଦୁଃଖ ଉପରେ ଦଉଛି, ତୁ ମୋତେ ଡାକୁଛୁ କେତେ, ଭଜୁଛୁ କେତେ, ମୁଁ ତୋତେ ପରୀକ୍ଷା ନେଉଛି, ତୋର ପ୍ରକୃତରେ ଧୈର୍ଯ୍ୟ ଅଛି ନା ନାହିଁ, ତୁ ମୋର ହେଇପାରିବୁ ନା ନାହିଁ। ନାଟୁଆ ଠାକୁର, ହଟିଆ ଠାକୁର, ମୋ କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଆଜ୍ଞା। ସବୁବେଳେ ମୋ ମଣିମାଙ୍କ ପାଖରେ ଟିକେ ଧୈର୍ଯ୍ୟ ଧରିକି ଥିବେ, ଟିକେ ସାହସ ଭାଙ୍ଗିବେନି ମୋ ମଣିମାଙ୍କ ପାଖରୁ। ମଣିମା ଯେତେ ପରୀକ୍ଷା କରନ୍ତୁ, ମଣିମା ମୁଁ ଛାଡ଼ିବିନି ତମକୁ। ମହାପ୍ରଭୁଙ୍କୁ ସବୁବେଳେ କୋଳାଗ୍ରତ କରିକି ରଖିଥିବେ ଆଜ୍ଞା। ବଳରାମ ଦାସଙ୍କୁ ଗୋଟିଏ ଦିନ ପାଲେଇଲେ ଜଗନ୍ନାଥ, କହିଲେ, ଦାସେ ଚାଲ ଯିବା ଆଜି ଚୋରି କରିବାକୁ ବା। ବଳରାମ ଦାସ କହିଲେ, ମୁଁ ଯିବି ଚୋରି କରିବାକୁ? ନା, ହଁ ବା, ଆଜି ଚୋରି କରିବାକୁ ଯିବା। ନା, କୁଆଡ଼େ ଯିବା ବା? ନା, ମୋ ମନ ହେଉଛି ଭାରି ପଣସ ଖାଇବାକୁ। ଏଡେ ଏଡେ ପଣସ ପ୍ରତାପ ରୁଦ୍ରଦେବ ଜଙ୍ଗଲରେ ହେଇଛି, ତା ପଣସ ବାଡ଼ିରେ ବଡ଼ ବଡ଼ ସବୁ ହେଇଛି ପଣସ। ନା ପ୍ରଭୁ, ଆପଣଙ୍କ ସାଙ୍ଗରେ ମୁଁ ଯିବିନି, ଆପଣ ନାଟ ଲଗେଇଦେବେ, ମୋତେ ଛାଡ଼ି ଦେଇକି ପଳେଇ ଆସିବେ, ମୁଁ ସେଠି ମାଡ଼ ଖାଇବି, ମୋତେ ଚୋରି ବିଦ୍ୟା ଆସି କହୁଛନ୍ତି। ପ୍ରଭୁ, ଆପଣ ପରା ସେଦିନ ଦ୍ୱାପର ଯୁଗରେ ଚୋରି କରୁଥିଲେ, ଚୋର ଚୋର ବୋଲି ଯଶୋମତୀ ମାଆକୁ ଗୋପୀ ଗୋପ ଗୌରୁଣୀ ମାନେ ସମସ୍ତେ କହୁଥିଲେ, ପୁଣି ଯିବେ ଚୋରି କରିବାକୁ? ନା, ମୋ ମନ ହେଉଛି ଟିକେ ଚୋରି କରିବାରେ ଯେଉଁ ମଜା ଅଛି ବଳରାମ ଦାସେ, ସେ ମଜା ଅନୁଭବ ଆନନ୍ଦ ତମେ ଜାଣିପାରିବନି। ନା, କି ଆନନ୍ଦ ପାଇଛ? ନା, ମୁଁ ଯେତେବେଳେ ନରମ ନରମ ଲବଣୀ ସବୁ ଚୋରି କରିକି ନେଇ ଆସେ, ସବୁ ମାଆଙ୍କୁ ଆସିକି କହନ୍ତି, ତୋ ପୁଅ ଆଜି କାହ୍ନା ମୋ ଘରୁ ଚୋରି କରିଦେଇଛି। ସେ କହିବ ମୋ ଘରୁ ଚୋରି କରିଦେଇଛି, ସେ କହିବ ମୋ ଘରୁ ଚୋରି କରିଦେଇଛି। ମୁଁ କିନ୍ତୁ ମୋ ମାଆଙ୍କ ପାଖରେ ବସିଥିବି। ଭାରି ଆନନ୍ଦ ଲାଗେ ଗୋପ ଗୌରୁଣୀ ମାନେ। ଆଉ ଯେଉଁଦିନ ମୁଁ ଯାହା ଘରକୁ ଚୋରି କରିବାକୁ ନ ଯିବି, ସମସ୍ତେ ମୋତେ ଖୋଜନ୍ତି, କାହ୍ନାଟା କାହିଁ ଆସିନି ତ ଆଜି ଲବଣୀ ଚୋରି କରିବା ପାଇଁ। ସମସ୍ତେ ମୋତେ ଶ୍ରଦ୍ଧା କରୁଥିଲେ, ଭଲ ପାଉଥିଲେ। ଚାଲୁନ ଯିବା ଦାସେ, ମନା କରନି। ନା ପ୍ରଭୁ, ନଉଛ ମୋତେ, ଯେମିତି ନଉଛ ସେମିତି ଆଣିକି ଛାଡ଼ିବ। ଜଗନ୍ନାଥ କହୁଛନ୍ତି, ଦାସେ ମୁଁ ତମକୁ କେତେ ଭଲ ପାଏ ତମେ କ'ଣ ଜାଣିନ? ବଳରାମ ଦାସଙ୍କୁ ମୁଁ ବହୁତ ଭଲ ପାଏ, ଚାଲ ଯିବା। ଯେନେ ତେନେ ପ୍ରକାର ଆଜ୍ଞା ବଳରାମ ଦାସଙ୍କୁ ପାଲରେ ପକେଇଦେଲେ ମହାପ୍ରଭୁ କାଳିଆ ସାନ୍ତ। ବଳରାମ ଦାସ ବାହାରିଗଲେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ପ୍ରତାପ ରୁଦ୍ରଦେବର ପଣସ ବାଡ଼ିକୁ ପଣସ ଖାଇବେ। ମଣିମା ମହାପ୍ରଭୁ ପଣସ ଖାଇବାକୁ ଏତେ ଭଲ ପାଆନ୍ତି। ଖରାଦିନ ସୁଲସୁଲିଆ ପବନ ବହୁଛି। ଜଗନ୍ନାଥ ମହାପ୍ରଭୁ କହିଲେ, ଦାସେ ତମେ ଆଗରେ ଆଗରେ ଚାଲ, ମୁଁ ତମ ପଛରେ ପଛରେ ଯାଉଛି। ବଳରାମ ଦାସ କହିଲେ, ଭାରି ଚାଲାଖ ଆପଣ, ମୁଁ ଯିବି ଆଗରେ ଆଗରେ, ଆଗ ମୋତେ ପ୍ରତାପ ରୁଦ୍ରର ସୈନ୍ୟ ସାମନ୍ତ ମାନେ ମାରିବେ। ପ୍ରଭୁ ମୁଁ ଆଗରେ ଯିବିନି, ଆପଣଙ୍କୁ ଆଗରେ ଯିବାକୁ ପଡ଼ିବ। ଜଗନ୍ନାଥ କହିଲେ, ହେ ବଳରାମ ଦାସେ, ତମର ସବୁ କଥାରେ ମୁଁ ରାଜି ହେଲି, ତମେ ଆଗରେ ଆଗରେ ଗଲେ ଅସୁବିଧା କ'ଣ? ଅନ୍ଧାରଟା, ତମେ ମୋତେ ଟିକେ ବାଟ ଦେଖେଇ ଦେଖେଇ ନବ। ନା ନାଇଁ ମଣିମା, ଆପଣ ସ୍ୱୟଂ ବ୍ରହ୍ମ, ଆପଣ ଆଗରେ ଯିବେ। ବ୍ରହ୍ମ ଆଗରେ ଗଲେ ଜୀବ ଶୋଇପଡ଼ିବ। ଟିକେ ଧ୍ୟାନ ଦେବେ ମୋର ମା ବାପା ମାନେ। ବିଶ୍ୱାସ ମୂଳେ ଏ ଜଗତ ଦେଖୁଥିବା ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ପ୍ରାର୍ଥନା ଲାଇଫର ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ଟିକେ ନିବେଦନ କରିବି, ଯେତେବେଳେ ଏ ଜୀବ ଆଜ୍ଞା ବ୍ରହ୍ମ ଦର୍ଶନ କରିବ, ସେତେବେଳେ ଏ ଜୀବ ଅଚେତ ହେଇଯିବ। ଗୋଟେ ଉଦାହରଣଟି ଆପଣଙ୍କୁ ଦେଉଛି।
କଂସ ବନ୍ଦିଶାଳାର ଅଷ୍ଟମ ଗର୍ଭରେ ଭଗବାନ ଯେତେବେଳେ ଜନ୍ମ ହେଉଛନ୍ତି ଆଜ୍ଞା, ପ୍ରତି ଯେତେକ ପୁଅ ଝିଅ ଦେବକୀଙ୍କର ହେଲେ, ସୈନ୍ୟ ସାମନ୍ତମାନେ ସମସ୍ତେ ଚେଇଁକିରି ଥିଲେ, ଯାଇକି ଖବର ଦେଲେ କଂସକୁ। କଂସ ସମସ୍ତଙ୍କୁ ମାଇଲା। ଭଗବାନ ଯେତେବେଳେ ଜନ୍ମ ହେଲେ କ'ଣ କୋଉ ସୈନ୍ୟ ସାମନ୍ତ ଜାଣିପାରିଲେନି? ଇଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ମୋ ମା ବାପା ମାନେ, ଯେତେବେଳେ ବ୍ରହ୍ମ ଆସନ୍ତି, ବ୍ରହ୍ମ ଯେତେବେଳେ ଧରା ଅବତରଣ କରନ୍ତି, ସେତେବେଳେ ଇଏ ଜୀବ ଗୁଡ଼ାକ ସବୁ ଅଚେତ ହେଇଯାନ୍ତି। ଆଜି ବଳରାମ ଦାସ ସେଇ କଥା ଜଗନ୍ନାଥଙ୍କୁ କହିଲେ, କହିଲେ ମଣିମା ମହାପ୍ରଭୁ, ମୁଁ ଜାଣିଛି ଆପଣ ଦ୍ୱାପର ଯୁଗରେ ଯେତେବେଳେ ଦେବକୀଙ୍କ ଗର୍ଭରେ ଜନ୍ମ ହେଲେ, ଆପଣ ଯେତେବେଳେ ଧରା ଅବତରଣ କଲେ, ସେତେବେଳେ ସୈନ୍ୟ ସାମନ୍ତ ଜୀବ ଗୁଡ଼ାକ ସବୁ ଅଚେତ ହେଇଗଲେ। ଯେମିତି ଆପଣ ପଳେଇଲେ, ପୁଣି ସେ ଜୀବ ଗୁଡ଼ାକ ଚେତା ପାଇଗଲେ। ତେଣୁ ମହାପ୍ରଭୁ ଆପଣ ଆଗରେ ଯିବେ, ଆପଣ ଆଗରେ ଗଲେ, ବ୍ରହ୍ମ ଆଗରେ ଗଲେ, ଯେତକ ଜୀବ ଥିବେ, ଯେତକ ସୈନ୍ୟ ସାମନ୍ତ ପ୍ରତାପ ରୁଦ୍ରଦେବର ପଣସ ବାଡ଼ିରେ ଜଗିଥିବେ ମହାପ୍ରଭୁ, ସମସ୍ତେ ଶୋଇପଡ଼ିବେ। ମୁଁ ପଛେ ପଛେ ଯିବି, ମୁଁ ଆଉ ଧରା ପଡ଼ିବିନି। ଧନ୍ୟ ଧନ୍ୟ ବଳରାମ ଦାସ, ଧନ୍ୟ ତମର ଭକ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି।
ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରେ, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରେ, ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରେ, ଦୀନବନ୍ଧୁ ଦଇତାରି।
ବଳରାମ ଦାସ ମନେ ମନେ ଭାବୁଛନ୍ତି, ମହାପ୍ରଭୁ ଯାହା ହଉ ଆଗରେ ଆଗରେ ଗଲେଣି, ଯଦି ସୈନ୍ୟ ସାମନ୍ତମାନେ କିଏ ଆଗୁଆ ଉଠିଯିବ ମହାପ୍ରଭୁ ଧରା ପଡ଼ିବେ, ମୁଁ ମୋର ୟାରେ ୟାରେ ଚାଲିବି। ଜଗନ୍ନାଥ ମହାପ୍ରଭୁ ଆଗରେ ଆଗରେ ଯାଉଛନ୍ତି, ବ୍ରହ୍ମ ଆଜ୍ଞା ଆଗରେ ଯିବ ପଛରେ। ସବୁ ଜୀବ ଯେତେ ଥିଲେ, ଯେତେ ସୈନ୍ୟ ସାମନ୍ତ ଜଗିଥିଲେ, ସବୁ ଶୋଇପଡ଼ିଲେ ଆଜ୍ଞା। ଅନ୍ଧାର ରାତି, କଣ୍ଟା ବାଡ଼, କୁଆଡ଼େ ଡେଇଁକି ମଣିମା ମହାପ୍ରଭୁ ଯାଉଛନ୍ତି। ପାଟ ପତନି ଖଣ୍ଡୁଆ ପାଟ ପିନ୍ଧିଛନ୍ତି ମହାପ୍ରଭୁ, ସବୁ କଣ୍ଟା ଲାଗିକିରି ଚିରିଗଲାଣି ପ୍ରତାପ ରୁଦ୍ରଦେବ ପଣସ ବାଡ଼ି ଯାକ। ପ୍ରଭୁ ଆଉ ତାକୁ ଅନଉନାହାନ୍ତି। ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନ ହେଇଛି। ପଣସ ଚୋରି କରିକି ଖାଇବେ, ପଣସ ପ୍ରିୟ କାଳିଆ ସାଆନ୍ତ। ସବୁ ଚିରିଗଲାଣି ପାଟ ପତନି, ଅନ୍ଧାରେ ଅନ୍ଧାରେ ଚାଲିଛନ୍ତି। ଜଗନ୍ନାଥ ବତେଇଲେ, କହିଲେ ଦାସେ ଗଛରେ ଚଢ଼। ନା ପ୍ରଭୁ ମତେ ଚଢ଼ି ଆସିନି ଗଛ। ନା ତମେ ଏଇନେ କହିଲ ତମେ ଆଗରେ ଯିବନି, ମୁଁ ପଛରେ ଯିବି। ମୁଁ ଆଗରେ ଗଲି, ତମ କଥା ମାନିଲି ନା ନାଇଁ? ନା ହଁ। ନା ତମେ ପଛରେ ଆଇଲ ନା ନାଇଁ? ନା ହଁ। ନା ମୁଁ ତଳେ ରହୁଛି, ତମେ ଗଛ ଉପରେ ଚଢ଼, ତମେ ଗୋଟିଏ ଗୋଟିଏ ପଣସ ପକେଇବ, ମୁଁ ତାକୁ ଗୋଟିଏ ଗୋଟିଏ ଧରିବି, ସାଙ୍ଗ ହେଇକି ଆଇଲେ ଦି ଜଣ ଯାକ ତଳେ ଖାଇବା। ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ଲୀଳା ଚାଲିଛି ଆଜ୍ଞା। ଆଉ ବଳରାମ ଦାସ ଜଗନ୍ନାଥଙ୍କ ମାୟାରେ ଆଉ ମାୟା ବୁଝିପାରିଲେନି। ବଳରାମ ଦାସ ଗଛରେ ଚଢ଼ିଲେ, ଗୋଟିଏ ଗୋଟିଏ ପଣସ ତୋଳିକିରି ପକଉଛନ୍ତି, ପ୍ରଭୁ ମୋର ତଳେ ବସିକିରି ବଲ ବଲ କି ଖାଉଛନ୍ତି। ଗୋଟିଏ ଗୋଟିଏ ପଣସ ପକଉଛନ୍ତି, ପ୍ରଭୁ ମୋର ବଲ ବଲ କି ଖାଉଛନ୍ତି। ରାତି ଆଜ୍ଞା ଅନେକ ହେଲାଣି, ସୁଲୁସୁଲିଆ ପବନ, ଖରାଦିନ। ମହାପ୍ରଭୁ ନିଦ୍ରା ଦେବୀଙ୍କୁ କହିଥିଲେ, ନିଦ୍ରା ଦେବୀ ଟିକେ ବଳରାମ ଦାସକୁ ଶୁଆଇ ଦିଅ ଉପରେ। ଆଜ୍ଞା ଗଛକୁ କୁଣ୍ଢେଇକି ବଳରାମ ଦାସ ଶୋଇଛନ୍ତି। ମହାପ୍ରଭୁ ସବୁତକ ପଣସ ଖାଇ ଦେଇକି ଚମ୍ପଟ। ସକାଳ ପାଇଲା ଯେତେବେଳେ ବ୍ରହ୍ମ ଆଜ୍ଞା ଗଲେ ହେରି, ଜୀବ ସବୁ ଜାଗ୍ରତ ହେଇଗଲେ। କହିଲେ ଆରେ କ'ଣ ଇଏ ପଣସ ଚୋପା ମଞ୍ଜି ସବୁ ପଡ଼ିଛି, ଇଏ ପଣସ ତକ ସବୁ ଖାଇ ଦେଇଛନ୍ତି, କିଏ ଖାଇଲା? ଦେଖିଲା ବେଳକୁ ବଳରାମ ଦାସଟା ଆଜ୍ଞା ଗଛ ଉପରେ ଶୋଇଛି। ସୈନ୍ୟ ସାମନ୍ତ ମାନେ ବାନ୍ଧିକି ଗଛ ଉପରେ, ଗଛରେ ବାନ୍ଧିଲେ ବଳରାମ ଦାସଙ୍କୁ। କହିଲେ ପଣସ ଚୋରି କରୁଛ ଏଡ଼େ ବଡ଼ ଭକ୍ତ ହେଇକି ଜଗନ୍ନାଥଙ୍କର। ଗଜପତି ପ୍ରତାପ ରୁଦ୍ରଦେବ ପାଖକୁ ଖବର ଗଲା। ପ୍ରତାପ ରୁଦ୍ରଦେବ ଯେତେବେଳେ ଡକେଇଲେ ବଳରାମ ଦାସଙ୍କୁ, କହିଲେ ଦାସେ ତମକୁ ମୁଁ କେତେ ଭଲ ପାଏ, ତମେ ଜଗନ୍ନାଥଙ୍କର ଏଡ଼େ ବଡ଼ ଅନନ୍ୟ ଭକ୍ତ, ତମେ ମାଗିଥିଲେ ମୁଁ ପଣସ ବାଡ଼ି ଗାଡ଼ି ଗାଡ଼ିକି ତମ ପାଖକୁ ପଠେଇଥାନ୍ତି, ତମେ ରାତି ଅଧାରେ ଯାଇକି ପଣସ ଚୋରି କରୁଛ।
ବଳରାମ ଦାସ କହୁଛନ୍ତି ଗଜପତି ମହାରାଜଙ୍କୁ, ହେ ଗଜପତି, ମୁଁ ଯାଇନଥିଲି ପଣସ ଚୋରି କରିବା ପାଇଁ। ଜଗନ୍ନାଥ ମହାପ୍ରଭୁ ମୋତେ ମାୟାରେ ପକେଇଦେଲେ। ନଟିଆ ଠାକୁର, ହଟିଆ ଠାକୁର ମୋତେ ସାଙ୍ଗରେ ନେଇକି ଗଲେ, କହିଲେ ଆସ ପଣସ ଖାଇଯିବା। ମୁଁ ମନା କରୁଥିଲି, ମୋତେ କହୁଥିଲେ ଆଗରେ ଯା, ମୁଁ ମନା କଲି ଆଗରେ ଯିବାକୁ, ସିଏ ଗଲେ ଆଗରେ, ସମସ୍ତେ ଶୋଇପଇଲେ, ମୋତେ ଗଛରେ ଚଢ଼େଇ ଦେଲେ। ମୁଁ ଗଛରେ ଚଢ଼ିକି ପଣସ ତୋଳୁଛି, ଇଏ ସବୁତକ ପଣସ ଖାଇଦେଲେ। ଖାଇଦେଇକି ମୁଁ ଗଛ ଉପରେ ଶୋଇଛି, ଇଏ ପଳେଇଲେଣି। କିଏ ଆଜ୍ଞା ବିଶ୍ୱାସ କରିବ? ବଳରାମ ଦାସ ସାଙ୍ଗରେ ଜଗନ୍ନାଥ ଆସିଥିଲେ ପଣସ ଖାଇବା ପାଇଁ। ଜଗନ୍ନାଥଙ୍କର କ'ଣ ଅଭାବ? ସେ ସ୍ୱପ୍ନାଦେଶ କରିଥିଲେ ଗଜପତି ଆଣିକି କେତେ ଶଗଡ଼ ଶଗଡ଼ ପଣସ ଗଦେଇଥାନ୍ତେ ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କର କ'ଣ ପଣସ ପ୍ରତି ଏତେ ପ୍ରୀତ ହେଇଗଲା? ଦେଖନ୍ତୁ ବଳରାମ ଦାସଙ୍କୁ ମୋ ମଣିମା ମହାପ୍ରଭୁ କେତେ ଭଲ ପାଆନ୍ତି। ଭକ୍ତପ୍ରିୟ ଜଗନ୍ନାଥ, ଭକ୍ତାଧୀନ ଜଗନ୍ନାଥ, ବିଶ୍ୱାସ ପ୍ରିୟ ଜଗନ୍ନାଥ।
ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବ ରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବ ରାଜ, ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରି ଦୁଃଖ ମନ ଗଲା ହରି, ଦୀନବନ୍ଧୁ ଦଇତାରି।
ଗଜପତି ପ୍ରତାପ ରୁଦ୍ରଦେବ କହିଲେ, ବଳରାମ ଦାସ କେତେ ମିଛ କହିବ, ଆଉ କାହିଁ ମିଛ କହୁଛ? ମୋ ମହାପ୍ରଭୁ ମଣିମା କଳା ସାନ୍ତେ ଇଏ 56 ପ୍ରକାର ଭୋଗ, କ୍ଷୀର ସର ପୁରୀ ଏସବୁ ଛାଡ଼ିକିରି ଯାଇଛନ୍ତି ରତ୍ନସିଂହାସନ ପଣସ ଖାଇବା ପାଇଁ। ନା ବିଶ୍ୱାସ ହଉନି ମହାରାଜ, ବିଶ୍ୱାସ ହଉନି ନା ନାହିଁ? ନା ଯା ଦେଖିବ, ବଡ଼ ଦେଉଳରେ କଳା ସାନ୍ତେ ବସିଛନ୍ତି, ସବୁତକ ପାଟ ପତନି ଖଣ୍ଡୁଆ ପାଟ ସବୁ ଚିରି ଯାଇଛି। ରଜା ଆଜ୍ଞା ପାଟ ପଟୁଆରେ ନେଇକି ମନ୍ଦିରକୁ ଗଲେ, ଦେଖିଲା ବେଳକୁ ସବୁତକ ଚିରା ଖଣ୍ଡୁଆ ପାଟ ମହାପ୍ରଭୁ ପିନ୍ଧୁଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ଗଜପତି ପ୍ରତାପ ରୁଦ୍ରଦେବ। ବଳରାମ ଦାସଙ୍କୁ ଧରିକି ଆଇଲେ ସାଙ୍ଗରେ, କହିଲେ ଆସନ୍ତୁ ଗଜପତି ମହାରାଜ, ପୁଣି ଦେଖିବେ ଯୋଉଠି ପଣସ ଚୋରି ହେଇଛି ସେଇ କଣ୍ଟା ବାଡ଼ରେ ଜଗନ୍ନାଥଙ୍କର ସବୁତକ ଖଣ୍ଡୁଆ ପାଟ ଲାଗିଛି। ମୋର ମା ମାନେ ବାପା ମାନେ ଗଲାବେଳକୁ ସତକୁ ସତ ମୋ ମଣିମା ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ଚିରି ଚାରିକିରି ସବୁତକ କଣ୍ଟା ବାଡ଼ରେ ଲାଗିଛି। ମୋ ପ୍ରତାପ ରୁଦ୍ରଦେବ ଯେତେବେଳେ ବୁଝିପାଇଲେ ଭକ୍ତ ବଳରାମ ଦାସ ଚୋର ନୁହଁ, ଭକ୍ତ ବଳରାମ ଦାସଙ୍କୁ ଜଗନ୍ନାଥ ଆଣିକି ଆଇଥିଲେ। ଭକ୍ତ ବଳରାମ ଦାସଙ୍କୁ କ୍ଷମା ପ୍ରାର୍ଥନା କଲେ ଗଜପତି, କହିଲେ କେଡ଼େ ବଡ଼ ମହାନ ଭକ୍ତ ଆପଣ, ଜଗନ୍ନାଥ ମହାପ୍ରଭୁ ଆପଣଙ୍କ ସାଙ୍ଗରେ ଆସିଥିଲେ ପଣସ ଖାଇବା ପାଇଁ, ତାଠୁ ବଳିକି ଆଉ ଅହଂ ଭାଗ୍ୟ କ'ଣ? ବଳରାମ ଦାସ କହୁଛନ୍ତି ନା ମୁଁ ମନା କରୁଥିଲି ରାଜା, ମନା କରୁଥିଲି, ମୁଁ ଜାଣିଛି ନଟିଆ ଠାକୁର କ'ଣ ଗୋଟେ ନାଟ କରିଦେବେ। କହିଲ ଦେଖି ରାଜା, ତମ ସୈନ୍ୟ ସାମନ୍ତ ମାନେ ମୋତେ କେତେ ପିଟିଛନ୍ତି, କେତେ ମାରିଛନ୍ତି, ମୋ ଦେହ ମୁଣ୍ଡ ସବୁ ନୋଡ଼ା ଫାଟି ଯାଇଛି, ମୋ ଦେହ ମୁଣ୍ଡ ସବୁ ରକ୍ତ ବାହାରୁଛି। ଆଉ ବିଚରା ବଳରାମ ଦାସଟା ସୈନ୍ୟ ସାମନ୍ତଙ୍କଠୁ ମାଡ଼ ଖାଇକିରି ଚାଲି ପାରୁନାହାନ୍ତି। କିନ୍ତୁ ବଳରାମ ଦାସଙ୍କର ଇଆଡ଼େ ପ୍ରବଳ ରାଗ ଜଗନ୍ନାଥଙ୍କ ଉପରେ, ପ୍ରଭୁ ଖାଲି ମୋ ହାବୁଡ଼େ ପଡ଼ିଯାଆନ୍ତେ। ପ୍ରତାପ ରୁଦ୍ରଦେବଙ୍କ ସାଙ୍ଗରେ ଯାଉଛନ୍ତି ବଳରାମ ଦାସ। ବଳରାମ ଦାସ କହିଲେ, ରାଜା ମୋତେ ଟିକେ ନେଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖେଇ ଦିଅ, ମୁଁ ଟିକେ ବଡ଼ ଦେଉଳକୁ ଯିବି, ଟିକେ ପଚାରିବି। ଶୁଣୁଥାନ୍ତୁ ମୋର ମା ବାପା ମାନେ, ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମ ଶୁଣିଲେ ଆପଣମାନଙ୍କ ଲୋମ ଟାଙ୍କୁରି ଉଠିବ। ଭକ୍ତ ବଳରାମ ଦାସ ବାଟରୁ ଜଙ୍ଗଲରୁ ଗୋଟେ ବିରାଟ ବଡ଼ ମୂଳି ଠେଙ୍ଗେଣି ବାଡ଼ିଟେ, କହିଲେ ମୁଁ ଯେମିତି ସୈନ୍ୟ ସାମନ୍ତଙ୍କଠୁ ମାଡ଼ ଖାଇଛି ସେମିତି ଗଲେ ମୋତେ କ'ଣ ପାଇଁ ପଣସ ଖାଇବାକୁ ଆଣୁଥିଲେ, ମୁଁ ମନା କରୁଛି ପଣସ ଖାଇବାକୁ ଯିବିନି। ପ୍ରତାପ ରୁଦ୍ରଦେବର ସୈନ୍ୟ ସାମନ୍ତମାନେ ମୋତେ ବାଡ଼େଇ ପକେଇଲେ, ମୁଁ ଗଲେ ସେଇମିତି ମୋ ମହାପ୍ରଭୁଙ୍କୁ ବାଡ଼େଇବି, ପିଟିକି ପିଟିକି ସେଇମିତି ଦାଉଲ ଦାଉଲ ଦେବି। ପ୍ରତାପ ରୁଦ୍ରଦେବ ଗଜପତି ସମସ୍ତେ ଯାଇକିରି ଆଜ୍ଞା ଯେତେବେଳେ ପହଞ୍ଚିଗଲେ, ବଳରାମ ଦାସ ଗରୁଡ଼ ପଛପଟେ ଛିଡ଼ା ହେଇକିରି ପ୍ରଭୁଙ୍କୁ କହିଲେ, ପ୍ରଭୁ ଠିକ କଲେ, ବିଶ୍ୱାସରେ ବିଷ ଦେଲେ, ମୋତେ ନେଇକିରି ପ୍ରତାପ ରୁଦ୍ରଦେବ ପାଖରେ ମାଡ଼ ଖୁଆଇଲେ, ପ୍ରଭୁ ପଣସ ଖାଇ ଦେଇକି ପଳେଇଲେ, ମୁଁ ହେଲି ଚୋର। ପ୍ରଭୁ ଏଇ ଠେଙ୍ଗେଣିରେ ଆଜି ପିଟି ପିଟି ଆପଣଙ୍କୁ ସବୁତକ ମୋର ପ୍ରତିଶୋଧ ନେବି।
ଯେତିକି ମାଡ଼ ଖାଇଛି ଆପଣଙ୍କୁ ପିଟିବି ପ୍ରଭୁ। ମୋର ମା ମାନେ, ବାପା ମାନେ, ନଟିଆ ଠାକୁର ହଟିଆ ଠାକୁର କହିଲେ, ଏଇ ବଳରାମ ଦାସ, ମତେ ପିଟିବୁ? ନା ହଁ। ନା ଦେଖିବୁ ମୋ ପିଠି। ନା କ'ଣ ହେଇଛି? ନା ରଜାକୁ ପଠା, ମୋ ପିଠି ଦେଖିବ। ପଣ୍ଡା ପଢ଼ିଆରୀ ସେବାୟତ ମାନେ ସବୁ ଯାଇକିରି କାଳିଆ ସାନ୍ତଙ୍କ ପିଠିକି ଦେଖିଲା ବେଳେ କାଳିଆ ସାନ୍ତଙ୍କର ପିଠିରୁ ଆଜ୍ଞା ଧାର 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 ରକ୍ତ ବହୁଛି, ସବୁ ନୋଡ଼ା ଫାଟି ଯାଇଛି। ବଳରାମ ଦାସ ଆଖିରୁ ଧାର ଧାର ଲୁହ ବୋହିଗଲା। କହିଲା, ମଣିମା, କ'ଣ ହେଇଛି? ମହାପ୍ରଭୁ, ମୁଁ ଅଭିମାନରେ ବାଡ଼ି ଧରିକି ଆସିଥିଲି ଆପଣଙ୍କୁ ମାରିବି ବୋଲି, ମୁଁ ମାରିଲା ବାଲା କିଏ ମହାପ୍ରଭୁ? କ'ଣ ହେଇଛି? ବଳରାମ ଦାସ, ଆରେ ପ୍ରତାପ ରୁଦ୍ରଦେବର ସୈନ୍ୟମାନେ ତୋତେ ଯେତିକି ଜୋରେ ମାରୁଥିଲେ ତୁ କ'ଣ ବଞ୍ଚିଥାନ୍ତୁ? ଆରେ ତତେ ସିନା ସିଏ ବାଡ଼ଉଥିଲେ, ହେଲେ ସେ ମାଡ଼ ଗୁଡ଼ାକ ସବୁତକ ମୁଁ ଖାଉଥିଲି ରେ। ଦେଖ ମୋ ପିଠି, ମୋ ପିଠି ମାଡ଼ ଖାଇକି ଫାଟି ଯାଇଛି ରେ, ରକ୍ତ ବହୁଛି ରେ, ଦେଖ ଦେଖ ଦେଖ। ଗୋଡ଼ ତଳେ ପଡ଼ିଗଲେ ବଳରାମ ଦାସ। କହିଲେ, ମଣିମା, ହେ ମହାପ୍ରଭୁ, ମୋତେ କ୍ଷମା କରନ୍ତୁ, କ୍ଷମା କରନ୍ତୁ। ହେ ମହାପ୍ରଭୁ, ମୋ ପାଇଁ କାହିଁ ଏତେ କଷ୍ଟ ସହିଲେ ପ୍ରଭୁ? ମୁଁ ହେଲେ ମାଡ଼ ଖାଇଥାନ୍ତି। ଆପଣ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଆପଣ ଜଗବନ୍ଧୁ ଜଗନ୍ନାଥ, କୋଉ ପଣସ ଆପଣଙ୍କୁ ଅଭାବ ପ୍ରଭୁ? ଯାଇଥିଲେ ପଣସ ଖାଇବା ପାଇଁ? ନା ନାଇଁ ରେ ବଳରାମ ଦାସ, ମୁଁ ତୋତେ ଭଲ ପାଏ, ମୁଁ ଭକ୍ତକୁ ଭଲ ପାଏ, ମୁଁ ତୋ ପାଇଁ ମଧ୍ୟ ମାଡ଼ ଖାଇପାରେ, ମୁଁ ଭକ୍ତ ପାଇଁ କ'ଣ କ'ଣ ତ୍ୟାଗ କରିପାରେ ତୁ ଦେଖେ। ସେଇଠି ଗଜପତି ମହାରାଜ ଭକ୍ତ ବଳରାମ ଦାସଙ୍କୁ କହୁଛନ୍ତି, ଦାସେ, ଆପଣଙ୍କର ଇଏ ଭକ୍ତି ଯୁଗ ଯୁଗ ପାଇଁ ଓଡ଼ିଆ ଜାତି ମନେ ରଖିବ। ଯୁଗ ଯୁଗ ପାଇଁ ଆପଣ ଦିନେ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ପଣସ ଖାଇବାକୁ ଯାଇଥିଲେ। ଜଗନ୍ନାଥ ଖାଇଲେ ପଣସ, ବଳରାମ ଦାସ ଖାଇଲେ ମାଡ଼। ଜଗନ୍ନାଥଙ୍କ ସାଙ୍ଗରେ ପଣସ ଚୋରି କରିବାକୁ ଯାଇଥିଲ ବୋଲି ତମେ ମାଡ଼ ଖାଇଛ ବୋଲି ସମଗ୍ର ଜଗତ ମନେ ରଖିବ। ବଳରାମ ଦାସ କହୁଛନ୍ତି, ମଣିମା, କେତେ କଷ୍ଟ ପାଇଛନ୍ତି, କେତେ ମାଡ଼ ଖାଇଛନ୍ତି, ପିଠି ଯାକ ସବୁତକ ଲୋଡ଼ା, ମୁଁ ମାଡ଼ ଖାଇଲି ପ୍ରଭୁ, କଷ୍ଟ ହେଲା ଆପଣଙ୍କୁ? ମୋ ମା ବାପା ମାନେ, ନିବେଦନ କରିବି, ଦେଖନ୍ତୁ ବଳରାମ ଦାସଙ୍କର ଭକ୍ତିରେ କେତେ ବିଶ୍ୱାସ ଥିଲା, ମହାପ୍ରଭୁଙ୍କର ଭକ୍ତିରେ କେତେ ବିଶ୍ୱାସ ଥିଲା। କେବଳ ମଣିମା ମହାପ୍ରଭୁଙ୍କୁ ଆମେ ଆଜ୍ଞା ଭଲ ପାଇପାରିବା, କ'ଣ ଆଜ୍ଞା ତାଙ୍କୁ ଦେଇକି ତୋଷ କରିବା, କ'ଣ ତାଙ୍କୁ ଦବା? ହେ ମହାପ୍ରଭୁ, ମଣିଷ ଜନ୍ମଟିଏ ଦେଇଛ, ଭଲ କାମ କରିବି, ଭଲ ବିଚାର କରିବି, କାହାର ଅମଙ୍ଗଳ ଚିନ୍ତା କରିବିନି ମଣିମା। ସବୁବେଳେ ଜୀବ ଥିବା ଯାଏ ମହାପ୍ରଭୁ ଆପଣଙ୍କ ଗୁଣଗାନ କରୁଥିବି। ପ୍ରଭୁ, ମୋ ଜେଜେ ଥିଲେ, ଜେଜେଙ୍କର ବାପା ଥିଲେ, ସିଏ ଆପଣଙ୍କୁ ଦର୍ଶନ କରୁଥିଲେ। ମୋ ଜେଜେ ଆସିଲେ ସିଏ ଦର୍ଶନ କଲେ, ମୋ ବାପା ଆସିଲେ ସିଏ ଦର୍ଶନ କଲେ, ମୁଁ ଆସିଲି ମୁଁ ଦର୍ଶନ କଲି, ମୋ ପିଲାମାନେ ବି ଦର୍ଶନ କରିବେ। ମଣିମା, ଆପଣ ଥିବେ, ଆପଣ ସେମିତି ପରାର୍ଧେ ପରାର୍ଧେ ବର୍ଷ ବଡ଼ ଦେଉଳରେ ବସିଥିବେ, ପତିତ ପାବନ ବାନା ଉଡ଼ୁଥିବ, କିନ୍ତୁ ମଣିମା ଆମେ ନଥିବୁ। ବଳରାମ ଦାସଙ୍କର ଭକ୍ତିରେ ଦୃଢ଼ ବିଶ୍ୱାସ ଥିଲା ବୋଲି ଆଜି ସମଗ୍ର ଜଗତ ଆଜ୍ଞା ମନେ ରଖିଛି ଭକ୍ତ ବଳରାମ ଦାସଙ୍କୁ। ସେଦିନ ବାଲିରଥକୁ ଟାଣି ନେଇଥିଲେ ଭକ୍ତ ବଳରାମ ଦାସ, ଚକ୍ରତୀର୍ଥରେ ମହାପ୍ରଭୁ ଯାଇକିରି ବସିଲେ। କହିଲେ, ଆରେ ମତେ ଯେତେ ଟାଣିଲେ ମୁଁ ଯିବିନି, ମୁଁ ଭକ୍ତ ବଳରାମ ଦାସର ବାଲିରଥରେ ବସିଛି। କହିଲେ, ପ୍ରଭୁ, ଯଦି ପ୍ରକୃତରେ ଆପଣ ଜଗବନ୍ଧୁ ହେଇଥିବେ, ଏଇ ବାଲିରଥରେ ବସିବେ, ଯିବେନି ଏଠୁ ପ୍ରଭୁ। ସବୁ ପଣ୍ଡା ପଢ଼ିଆରୀ ଭକ୍ତମାନେ ସମସ୍ତେ ଯାଇକିରି ନେଉଛାଣି ପଡ଼ିଲେ। କହିଲେ, ମଣିମା ଆସନ୍ତୁ, ଆଉ କାହିଁ ବିଳମ୍ବ, କେତେବେଳେ ନନ୍ଦିଘୋଷ ରଥ ଚାଲିବ? ନା ରେ, ମୁଁ କ'ଣ ଏଠି ଅଛି? ମୁଁ ଯାଇକି ମୋ ଭକ୍ତର ବାଲିରଥରେ ବସିଛି। ସେଇ ହେଉଛନ୍ତି ଆଜ୍ଞା ସେ ବଳରାମ ଦାସ। ବଳରାମ ଦାସ ଯେତେ ମନା କରୁଛନ୍ତି, ଜାଣିଛନ୍ତି ନଟିଆ ଠାକୁର ହଟିଆ ଠାକୁର, ପ୍ରଭୁ କ'ଣ ଗୋଟେ କରିଦେବେ, ପ୍ରଭୁ କ'ଣ ଗୋଟେ ମାୟା କରିବେ। ବ୍ରହ୍ମ ସହିତ ଆଜି ଜୀବ ଯାଇଛି ପ୍ରତାପ ରୁଦ୍ରଦେବର ଜଙ୍ଗଲକୁ ପଣସ ଖାଇବା ପାଇଁ। ସୁଲୁସୁଲିଆ ପବନରେ ପଣସ ମଣିମା କ'ଣ ଖାଇବେ?
ପଣସ ଖାଇ ଦେଇକିରି ବନ୍ଧା ପକେଇ ଦେଇକି ଆସିଲେ ବଳରାମ ଦାସକୁ। ବଳରାମ ଦାସ ଭୁଲ ବୁଝିଲା। ପ୍ରତାପ ରୁଦ୍ରଦେବର ସୈନ୍ୟ ସାମନ୍ତମାନେ ତାକୁ ମାଇଲେ, ବାଡ଼ି ଧରିକି ଆସିଛି ଓଲଟି ମଣିମାଙ୍କୁ ମାରିବା ପାଇଁ। ମଣିମା ଦେଖେଇଦେଲେ ପିଠି, କହିଲେ ଦେଖେ, ଆରେ ପ୍ରତାପ ରୁଦ୍ରଦେବର ସୈନ୍ୟ ସାମନ୍ତମାନେ ଯେଉଁ ମାଡ଼ ମାରୁଥିଲେ, ସେ ମାଡ଼ ସବୁ ତକ ମୁଁ ଖାଇଛି। ଆଉ କ'ଣ ଆଜ୍ଞା ଭଗବାନ ଭକ୍ତକୁ ଦେବେ? ଭକ୍ତ ବଳରାମ ଦାସ ସମଗ୍ର ଜଗତକୁ ଜଣେଇଦେଲେ, କହିଲେ ଏଇ ହେଉଛନ୍ତି ବିଶ୍ୱାସର ଠାକୁର, ଏଇ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ମୋ ମଣିମା ମହାପ୍ରଭୁ ଆଜ୍ଞା କାଠର ଦିଆଁ ସିନା, ଦିଅଁ ଆଜ୍ଞା କାଠର, ଦେଉଳ ପଥରର, କିନ୍ତୁ ମୋ ମଣିମା ଡାକିଲେ ଓ କରନ୍ତି ଆଜ୍ଞା। କଳିଯୁଗର ଜୀବନ୍ତ ଠାକୁର ହେଉଛନ୍ତି ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ। ଯାଆନ୍ତୁ ଦେଖିବେ, ପ୍ରତ୍ୟେକ ଦିନ ସକାଳ ପାଇଲେ ମୋ ମଣିମା ମଙ୍ଗଳ ଆଳତୀ କରିବେ, ଅଧୁଆ ମୁହଁରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ। ମୋ ମହାପ୍ରଭୁ ଦାନ୍ତ ଘଷନ୍ତି, ମୋ ମହାପ୍ରଭୁ ଗାଧାନ୍ତି, ମୋ ମହାପ୍ରଭୁ ଜଳଖିଆ ଖାଆନ୍ତି। ଯେମିତି ମାନବୀୟ ଲୀଳା, ଆମେ ଯେମିତି ମଣିଷଟିଏ ହେଇ ଆମେ ଲୀଳା କରୁଛେ, ସେମିତି ଆମ ମହାପ୍ରଭୁଙ୍କୁ ଶୀତ ହେଲେ ମଣିମା ଘୋଡ଼େଇ ହେବେ, ଗରମ ହେଲେ ମୋ ମଣିମା ନରେନ୍ଦ୍ର ପୁଷ୍କରିଣୀକି ଯିବେ ଚାପ ଖେଳିବେ, ପୁଣି ଆଉ ଟିକେ ଗୁଳୁମୁଳି ହେଲେ ମନ୍ଦିର ଭିତରେ ରହିକିରି 21 ଦିନ ପୁଣି ଜଳକ୍ରୀଡ଼ା କରିକିରି 21 ଦିନ ମହାପ୍ରଭୁ ଚନ୍ଦନ ଖେଳିବେ। ପୁଣି ମୋ ମଣିମା ମହାପ୍ରଭୁଙ୍କୁ ଯେତେବେଳେ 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 ଯାହା ନୀତି ପଡ଼ିବ, ଶୀତ ହେଲେ ଓଢ଼ଣୀ ଷଷ୍ଠୀକି ମୋ ମହାପ୍ରଭୁ ଘୋଡ଼େଇ ହେବେ। ଯେତେକ ମାନବୀୟ ଲୀଳା ମୋ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ କରନ୍ତି। ସବୁବେଳେ ବଳରାମ ଦାସ ଆସିକି କହନ୍ତି, ଜଗନ୍ନାଥଙ୍କୁ ପ୍ରଶଂସା କରିବେ, ଲକ୍ଷ୍ମୀଙ୍କୁ କହିବେ, ଲକ୍ଷ୍ମୀ ତମେ ଟେରି ଟେରି ଟେରି। ମା ସେଦିନ ଅଭିଶାପ ଦେଲେ, କହିଲେ ହେ ସବୁଦିନ ମୋତେ ଟେରି କହୁଛୁ, ଆରେ ଏ ଶ୍ରୀକ୍ଷେତ୍ରର ମାଲିକାଣୀ ମୁଁ, ସେଇଥିପାଇଁ କ୍ଷେତ୍ର ନା ଶ୍ରୀକ୍ଷେତ୍ର। ମୋ ସ୍ୱାମୀଙ୍କ ଗୁଣଗାନ କରୁଛୁ, ମୋତେ କହୁଛୁ ଟେରି। ହଉ, ତୋତେ ଅଭିଶାପ ଦଉଛି, ତୁ କେତେବେଳେ ଏ ଶ୍ରୀକ୍ଷେତ୍ରରେ ମରିବୁନୁ। ତୁ ଯେଡ଼େ ବଡ଼ ଭକ୍ତ ହ, ତୋତେ ଶ୍ରୀକ୍ଷେତ୍ରରେ ମରଣ ହବନି। କିନ୍ତୁ ବଳରାମ ଦାସ ତାଙ୍କ ଭକ୍ତି ବଳରେ ପ୍ରମାଣ ଦେଇଦେଲେ, କହିଲେ ମା ଆପଣ ଆଉ ଜଗନ୍ନାଥ ଯୋଉଠି ଥିବେ ସେ କ୍ଷେତ୍ର ହବ ଶ୍ରୀକ୍ଷେତ୍ର। ବୃଦ୍ଧ ବୟସ, ଆଉ ବଳରାମ ଦାସ ଆସିପାରୁନାହାନ୍ତି, କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବେ? ଯେତେବେଳେ ହାହାକାର କରି ପଡ଼ିଯାଇଛନ୍ତି ଭକ୍ତ ବଳରାମ ଦାସ, ଖବର ପଡ଼ିଗଲା, କାନରେ ଡାକ ପଡ଼ିଗଲା, ଜଗନ୍ନାଥଙ୍କର ସ୍ତ୍ରୀକି ନେଇକି ପହଞ୍ଚିଗଲେ। ସେଇଠି ଭକ୍ତ ବଳରାମ ଦାସ କହିଲେ ମା ମୋତେ ପରା କହିଥିଲ ଶ୍ରୀକ୍ଷେତ୍ରରେ ମରଣ ହବନି। ନା କାହିଁ, ତୁ ତ ଅପନ୍ତରା ଜାଗାରେ ପଡ଼ିକିରି ମଲୁ, ତୁ ତ ଏଇଠି ବିଲ ହୁଡ଼ାରେ ପଡ଼ିକି ମରିଛୁ। ନା ନାଇଁ ମା, ଆଜି ଏ ବିଲ ହୁଡ଼ା ଶ୍ରୀକ୍ଷେତ୍ର ହେଇଗଲା। ନା କେମିତି? ନା ଆଜି ସ୍ୱୟଂ ଜଗନ୍ନାଥ ଆସିଛନ୍ତି। ଖାଲି ଜଗନ୍ନାଥ ନୁହଁ, ଆଜି ସ୍ୱୟଂ ଶ୍ରୀ ଆସିଛନ୍ତି। ଯୋଉଠି ମହାପ୍ରଭୁ ଥିବେ ସିଏ କ୍ଷେତ୍ର, ଯୋଉଠି ଲକ୍ଷ୍ମୀ ଥିବେ ସିଏ ଶ୍ରୀକ୍ଷେତ୍ର। ଆଜି ଏଇ ବିଲ ହୁଡ଼ା ଶ୍ରୀକ୍ଷେତ୍ର ପାଲଟିଗଲା, ମୋର ଲକ୍ଷ୍ମୀ ସାନ୍ତାଣୀ ଆଉ ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି। ମୋ ମା ମାନେ ଭକ୍ତ ପାଇଁ ଯିଏ ମାଡ଼ ଖାଆନ୍ତି, ଯାହାଙ୍କର ନୋଡ଼ା ଫାଟିଯାଏ, ସିଏ ମୋ କାଳିଆ ସାଆନ୍ତ। ବିଶ୍ୱାସର ଠାକୁର ମୋ କାଳିଆ ସାଆନ୍ତ। ଯିଏ ଯେତେବେଳେ ବିଶ୍ୱାସରେ ବିଶ୍ୱାସରେ ମହାପ୍ରଭୁଙ୍କୁ ଭଲ ପାଇଛି, ମୋ ମଣିମା କାଳିଆ ସାଆନ୍ତ ତାକୁ କୁଣ୍ଢେଇ ନେଇଛନ୍ତି। ସବୁଦିନ ଦେଖୁଥାନ୍ତୁ, ବିଶ୍ୱାସ ମୂଳେ ଏ ଜଗତ। ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ଜୟ ଜୟ ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ରକ୍ଷ ମାଂ।
ଜୟ ବଳଭଦ୍ର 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 ତ୍ରାହି ମାଂ।
ଜୟ ବଳଭଦ୍ର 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 ତ୍ରାହି ମାଂ।
ଜୟ ଜୟ ସୁଦର୍ଶନ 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 ରକ୍ଷ ମାଂ।
ଜୟ ଜୟ ସୁଦର୍ଶନ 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 ରକ୍ଷ ମାଂ।
ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଦେଖା ହବ ପୁଣି ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ବିଶ୍ରାମ ନେଉଛି ଆପଣମାନଙ୍କ ପାଖରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଲାଇଫରେ।